ପରିଚୟ ଦିଅନ୍ତୁ।
ମୁଁ MD Mustakim, Pasmanda ମୁସଲିମ ୱେଲଫେୟାର ସୋସାଇଟିର ସଭାପତି। ଆଜ୍ଞା, ଆମେ ବହୁତ ଦେଖିଛୁ, ଆମର ଯେଉଁ ମୁସଲିମ ଲୋକ ଅଛନ୍ତି, ମାନେ ଏଜୁକେସନ୍ ଲାଇନ୍ରେ ବହୁତ ପଛରେ ଅଛନ୍ତି ଆଉ ଆର୍ଥିକ ଅବସ୍ଥାରେ ବି ବହୁତ ପଛରେ ଅଛନ୍ତି। ସେଇପାଇଁ ଆମେ ଏସବୁ ଦେଖିଲା ପରେ ଆମକୁ ମନରେ ଗୋଟେ ଇଏ ହେଲା, ଆମେ ଭାବିଲୁ କି ଆମର ମୁସଲିମ ସମାଜକୁ କେମିତି ଆଗକୁ ବଢ଼େଇବା, କେମିତିଆ ସେ ମାନେ ଏଜୁକେସନ୍ ଲାଇନ୍ରେ ଆଗକୁ ଯିବେ, ଆର୍ଥିକ ଅବସ୍ଥାରେ କେମିତି ଆଗକୁ ଯିବେ। ସେଇପାଇଁ ଆମେ ଗୋଟେ ମିଶିକି ଆମର ଗୋଟେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ଆରମ୍ଭ କଲୁ।
ଜିଲ୍ଲାର କେଉଁ କେଉଁ ଜାଗାରେ ଆପଣଙ୍କ ଅର୍ଗାନାଇଜେସନ୍ କାମ କରୁଛି?
ଆମର ଅବି ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି। ଆମର କଟକ ବି ଆରମ୍ଭ ହେବାର ଅଛି। କଟକ ହେବ ଆଉ ଆମର ଜଗତସିଂହପୁର, ଜିଲ୍ଲା ଜଗତସିଂହପୁରରେ ହେବ।
ଜିଲ୍ଲାରେ ଆପଣ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ କରିଛନ୍ତି?
ଅବିକା ଆମେ ଜିଲ୍ଲାରେ କରିଛୁ, ପାଟକୁରାରେ କରିଛୁ, ଡେରାବିଶିରେ କରିଛୁ ଆଉ କେଟରାଗଡ଼ରେ କରିଛୁ। ଆଉ ଏଠି ଆଜି ଆମେ ଏଇଟା ରାଜକନିକାରେ କରିଛୁ, ଆଡ଼ିରେ କରିଛୁ। ଏଟା 15-20 ଜାଗାରେ ଆମେ ଆରମ୍ଭ କରିଦେଇଛୁ।
ଆପଣଙ୍କ ଯେଉଁ ଅନୁଷ୍ଠାନ ରହିଛି, ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ଉନ୍ନତିକୁ ନେଇ କ'ଣ କ'ଣ ଆଗକୁ ରଖିଛନ୍ତି ଆପଣଙ୍କ କାର୍ଯ୍ୟକ୍ରମ?
ଆଜ୍ଞା। ଆମେ ଚାହୁଁଛୁ କି ଆମ ସମ୍ପ୍ରଦାୟର ଯେଉଁ ପଛବର୍ଗ ଲୋକ ଅଛନ୍ତି, ସେ କେମିତି ଆଗକୁ ବଢ଼ନ୍ତୁ। ଯଦି ଆର୍ଥିକ ରୂପରେ ଯଦି କିଛି ଆମକୁ କିଛି ଦେବାକୁ ପଡ଼ିବ, ତ ଆମେ ସେଟା ଟିକେ ବି ଇଏ କରିପାରିବା। ଆଉ ଏଜୁକେସନ୍ ଲାଇନ୍ରେ ଆମେ ଟିକେ ଆଗକୁ ବଢ଼ିବାକୁ ଚାହୁଁଛୁ। ପିଲା ସବୁ ବହୁତ ଏମିତିଆ ଅଛନ୍ତି ଯେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେ ସେ ମୋବାଇଲ ଉପରେ ବହୁତ ତାଙ୍କର ଇଏ ଅଛି। ସେ ସ୍କୁଲ ଯାଉଛନ୍ତି କି ଯାଉନାହାନ୍ତି, ତାଙ୍କର ଘର ଲୋକକୁ ଆମେ ସେଇଟା ବୁଝେଇବାକୁ ଚାହୁଁଥିଲୁ କି ସେ ବୁଝିଛନ୍ତି କି ହଁ, ଆମେ ଆଜିଠୁ ଏ ଜିନିଷକୁ ଟିକେ ଗାଇଡ଼ କରିବୁ। ସେ ପିଲା କେଉଁଠି ଯାଉଛନ୍ତି, କେଉଁଠି ନାହିଁ, ପିଲାର ପ୍ରେଜେଣ୍ଟ ପଡ଼ୁନି। ଘରେ ଯାଉଛନ୍ତି ସବୁଦିନ, ମାସକୁ ଯାଉଛନ୍ତି 28 ଦିନ, ଲେକିନ୍ ସେଠି ପ୍ରେଜେଣ୍ଟ ପଡ଼ିଛି 7 ଦିନ, 8 ଦିନ।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ଆମର ପସମାନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ରାଜକନିକା ବ୍ଲକର ମଲିସଦା ପଞ୍ଚାୟତରେ, ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ଥିଲା ଏଇ ପ୍ରୋଗ୍ରାମ ଦ୍ୱାରା ଯେ ଆମର ଯେଉଁ ସମାଜରେ ଯେଉଁ ମୁସଲିମ ସମାଜ ଅଛି ଆମର, ତାରେ ଯେଉଁ କିଭଳି ଭାବରେ ସେ ଏଜୁକେସନ୍, ସୋସିଆଲ, ଇକୋନୋମିକ୍ ରେ କ୍ଷେତ୍ରରେ ଆଗକୁ ବଢ଼ିବେ, ସମାଜ କିଭଳି ଭାବରେ ଉନ୍ନତି ହେବ, ସେଇ ବିଷୟରେ ନେଇକି ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଏଠି କରାଯାଇଥିଲା।
ଆଜ୍ଞା, ଶେଖ ମେହବୁବ ଅଲି, ଓଡ଼ିଶା ହ୍ୟୁମାନ୍ ରାଇଟ୍ କାଉନସିଲ୍ କେନ୍ଦ୍ରାପଡ଼ା district adviser.
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅଖଲିପଡ଼ା ଗ୍ରାମ ପଞ୍ଚାୟତ ମଲିସଡ଼ା ମୁସଲିମ ବସ୍ତିରେ ଗାଁର ବରିଷ୍ଠ ବା ସମସ୍ତ ଯୁବବନ୍ଧୁମାନଙ୍କ ମିଳିତ ସହଯୋଗରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଯେଉଁ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା, ସେ ଆଲୋଚନାଟି ହେଉଛି, ମୁଖ୍ୟ ଆଲୋଚନା ହେଉଛି ମୁସଲିମ ସମାଜର ଆର୍ଥିକ ଅବସ୍ଥା କ'ଣ ପାଇଁ ପଛରେ ଅଛି, କ'ଣ ପାଇଁ ଶିକ୍ଷାରେ ପଛରେ ଅଛି, କେମିତି ମୂର୍ତ୍ତି ସଂଖ୍ୟାଲଘୁ ପଛୁଆ ବର୍ଗ ଆର୍ଥିକ ଅବସ୍ଥାରେ ସୁଦୃଢ଼ ହୋଇପାରିବ, ମଜବୁତ ହୋଇପାରିବ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରି ନିଜକୁ ସମାଜରେ ଭବିଷ୍ୟତକୁ ନିଜକୁ ଗଢ଼ି ତୋଳି ପାରିବେ ଏବଂ ସମାଜରେ ଜଣେ ସମାଜସେବୀ ବା ଜଣେ ପ୍ରଶାସକ ଭାବେ ପରିଚୟ ଦେଇ ଭାଇଚାରାକୁ ନିବିଡ଼ କରିବେ, ଏ ଥିଲା ମୂଳ ଲକ୍ଷ୍ୟ। ଏବଂ ସମସ୍ତ ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।